ସମସ୍ତ ଦୈହିକ ମାନସିକ ଚିନ୍ତା, କଳ୍ପନା, ଆଶା, ଆକାଂକ୍ଷାର ଉର୍ଦ୍ଧ୍ୱରେ ପ୍ରେମର ସ୍ଥାନ। ପ୍ରେମ ସମସ୍ତ ବନ୍ଧନର ଏକ ସ୍ୱର୍ଗୀୟ ପରିଭାଷା। ନିଜ ହୃଦୟର ସମ୍ପୂର୍ଣ୍ଣ ସମର୍ପଣତାର ଅନ୍ୟ ନାମ ହିଁ ପ୍ରେମ।
ନମସ୍କାର ବନ୍ଧୁ, ମୁଁ ସାନୁ କୁମାର ସାସମଲ। ଆଜି ବହୁତ ଦିନ ପରେ ଆପଣଙ୍କୁ ଏକ ସତ୍ୟ ପ୍ରେମ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ଗଳ୍ପର ନାଁ ପ୍ରେମ। ଗୋଟିଏ ଝିଅ ଗୋଟିଏ ପୁଅକୁ ବହୁତ ଭଲ ପାଉଥିଲା। ଆଉ କିଛି ଦିନ ପରେ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ଝିଅଟି ପୁଅକୁ ଭୁଲ ବୁଝିଲା। ଆଉ ସେ ପୁଅକୁ ଫୋନ୍ କିମ୍ବା ମେସେଜ କରିବା ପାଇଁ ରୋକଠୋକ ମନା କରିଦେଲା। ପୁଅଟି କହିଲା, କ'ଣ କରିବି, ମୁଁ ତୁମ ବିନା ରହିପାରିବିନି। ତୁମେ ସିନା ମୋତେ ଭୁଲିଯିବ, କିନ୍ତୁ ମୁଁ ତୁମକୁ ଭୁଲି ପାରିବିନି। ଝିଅଟି କହିଲା, ମୁଁ ତୁମକୁ ଭୁଲି ଯାଇଛି, ପ୍ଲିଜ୍ ତୁମେ ବି ମୋତେ ଭୁଲିଯାଅ ଆଉ ମେସେଜ କି କଲ୍ କରନି। ତାପରେ ପୁଅଟି କହିଲା, ତୁମେ ଆଗରୁ ମୋ ବିନା ରହିପାରୁନଥିଲ, ଏବେ ତୁମର କ'ଣ ହେଇଛି? ଝିଅଟି କହିଲା, ହଁ, ମୋତେ ଆଉ କେହି ମିଳିଯାଇଛି, ତା ପାଖରେ ସବୁ କିଛି ଅଛି ଆଉ ମୁଁ ତାହା ସହ ବହୁତ ଖୁସିରେ ବି ଅଛି। ପୁଅଟି କହିଲା, ଦେଖିବ, ମୁଁ ତୁମର ବହୁତ ମନେ ପଡ଼ିବି, ପ୍ଲିଜ୍ କାନ୍ଦିବନି, କାହିଁକି ନା ମୁଁ ତୁମ ପାଖରେ ଲୁହ ଟୋପେ ଦେଖିପାରିବିନି। ଝିଅଟି ରାଗରେ କହିଲା, ସେମିତି କୌଣସି ଦିନ ଆସିବନି ଯେ ମୁଁ ତୁମ ବିନା ମନେ ପକେଇବି। ପୁଅଟି କହିଲା, ତୁମ ଖୁସି ପାଇଁ ମୁଁ ଆଜିଠୁ କଲ୍ କି ମେସେଜ କିଛି କରିବିନି କି ଆଉ ତୁମକୁ ଡିଷ୍ଟର୍ବ ବି କରିବିନି। ଭଗବାନ କରନ୍ତୁ ତୁମେ ଯେଉଁଠି ଥାଅ ଭଲରେ ଥାଅ। ସୋ ଫ୍ରେଣ୍ଡସ୍, ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏ ସତ୍ୟ ଗଳ୍ପଟି ଭଲ ଲାଗିଥାଏ, ତାହେଲେ ଆପଣ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।